ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ଆମ ଘର ଭାଗବତ ଟୁଙ୍ଗିରେ ପୁଣି ଥରେ ସ୍ୱାଗତ ଜଣାଉଛି। ଧାରାବାହିକ ଭାବେ ଆମେ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆମ୍ଭର ଆଶା ଆପଣମାନେ ନିତ୍ୟ ଶ୍ରବଣ କରୁଛନ୍ତି। ଯଦି ଆମର ଚ୍ୟାନେଲଟିକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ଯିବ। ଆମର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଉପାଦେୟ ଲାଗୁଛି, ଜ୍ଞାନବର୍ଦ୍ଧକ ଲାଗୁଛି, ନିଶ୍ଚିତ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କର ଜ୍ଞାତି ପରିଜନ କୁଟୁମ୍ବ ନିକଟକୁ। ଆଜି ତୃତୀୟ ସ୍କନ୍ଧର ସପ୍ତବିଂଶ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ, ଶୁଣ ବିଦୁର ତତ୍ତ୍ୱବାଣୀ, ଏ ଜୀବ ତରେ ଯାହା ଶୁଣି, କପିଳ ରୂପେ ପ୍ରିୟ ଭାବେ ଜନନୀ ପ୍ରବୋଧି ପ୍ରସ୍ତାବେ। ଯାହା କହିଲେ ନାରାୟଣ ନିଶ୍ଚଳେ ଚିତେ ବେ ଶୁଣ। ଶ୍ରୀ ଭଗବାନ ଉବାଚ। ବିଷ୍ଣୁ କହନ୍ତି ତୋ ମନେ ମନୁତନୟା ସନ୍ନିଧାନେ, ଶୁଣ ଜନନୀ ଏକ ମନେ ଯେ ହରି ଅଜ ନିରଞ୍ଜନେ, ନିର୍ଗୁଣ ନିର୍ବିକାରମୟେ ବସଇ ଆତ୍ମା ରୂପ ଦେହେ, ସେ ଧର୍ମ ଦେହେ ବଦ୍ଧ ହୋଇ ଆତ୍ମାକୁ ଅହଙ୍କାର ବହି, ଆତ୍ମାର ଦୁଃଖ ସୁଖ ଜାଣେ, କର୍ମର ଗତି ନ ପ୍ରମାଣେ, ଆତ୍ମାର ଗତି ଆତ୍ମା ପାଖେ, ନିତ୍ୟ ଭ୍ରମଇ ଦୁଃଖ ସୁଖେ, ଦେହକୁ କରେ ଅହଙ୍କାର, ଏଣୁ ହରଇ ଜ୍ଞାନ ତାର, ନିରତେ ଅହଙ୍କାର ଘେନି ସେହୁ ପଡ଼ଇ ନାନା ଜନି। ଯେମନ୍ତେ ଜଳେ ପ୍ରାଣୀ ପଶେ, ପୁଣି ଉଠିଲେ ଶିର ଦିଶେ, ଜନ୍ମ ମରଣ ଏହି ମତେ ଅର୍ଜିଲା କର୍ମର ଆୟତ୍ତେ। ଆତ୍ମାର କର୍ମ ଫଳ ଘେନି ଏମନ୍ତେ ଭ୍ରମେ ନାନା ଜନି, ଅଜ୍ଞାନେ ଘର ସଂସାରେ ଜୀବ ଭ୍ରମଇ ଅହଙ୍କାରେ, ଦୁଃଖ ଲଭଇ ବାରେ ବାରେ, ଆତ୍ମାର ଗତି ନ ବିଚାରେ। ସ୍ୱପ୍ନ ନର୍ଥେ ଯାହା ଦେଖି ନାନା ପ୍ରକାରେ ଉପଲକ୍ଷି, ଦେଖନ୍ତେ ମରେ ତା ପ୍ରତ୍ୟକ୍ଷ, ଯେହ୍ନେ ଜାଗ୍ରତେ ହୁଏ ମିଛ। ଏ ରୂପେ ଜୀବର ସଂସାର, ଏମନ୍ତେ ମାୟାର ସଂସାର। ଏ ଜୀବ ଯାହାର ଅଧୀନ, କି ରୂପେ ପଡ଼ଇ ବନ୍ଧନ।
ଏଣୁ ସଂଯମ ଚିତ୍ତ କରି ବିଷମ ବିଷ ରୂପ ଧରି ନିୟମେ ସ୍ଥାପିବ ନିଶ୍ଚଳେ, ଛଡ଼ାଇ ଇନ୍ଦ୍ରି ସଙ୍ଗ ମେଳେ। ବିଷ୍ଣୁ ବିଷୟେ ମନ ଭରି ସାଧିବ ଜୀବର ପାଶରି। ଯେହ୍ନେ ସାଧିବ ଜଗତପ ସତ୍ୟ ମୌନ ସିଦ୍ଧି କଳ୍ପ। ମୋହର ଗୁଣ କର୍ମ ଯଶ ଶ୍ରବଣେ ହଇବ ହରସ। ସକଳ ଜୀବେ ଜୀବେ ପ୍ରାୟେ ନିତ୍ୟ ଦେଖିବ ବିଷ୍ଣୁମୟେ। ପ୍ରାଣୀଙ୍କ ହିତେ ଥିବ ନିତ୍ୟେ ଚଞ୍ଚଳ ହୃଦୟ ସଂୟୁକ୍ତେ। ଆଶ୍ରମ ଆଶ୍ରା ତତ୍ତ୍ୱ ମତେ ସତ୍ୟ ଶୌଚ ଇନ୍ଦ୍ରିଯୁତେ। କରି ଛାଡ଼ିବ ଜଡ଼ ଦେହ ତ୍ରିଅହଙ୍କାର ମାୟା ମୋହ। ହୋଇବ ତୁଷ୍ଟ ଦୟା ଶାନ୍ତି ଧୈର୍ଯ୍ୟ ଛାଡ଼ିବ ମନ ଭ୍ରାନ୍ତି। ଏତେ ସାଧନେ ଚିତ୍ତ କରି ଦୃଢ଼େ ସାଧିବ ବ୍ରହ୍ମଚାରୀ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ନିରତେ ସାଧିବ ଯତନେ। ଏ ସର୍ବ ପ୍ରକାଶ ଅଧୀନ ଖଣ୍ଡଇ ଜୀବର ସ୍ୱାଧୀନ। ହରିଚରଣ ଭକ୍ତି ବିନେ ଉପାୟ ନ ଘଟଇ ଆନେ। ଏବେ ଜନନୀ ଧୀରେ ଶୁଣ କହିବା ଯୋଗର ଲକ୍ଷଣ। ତେଜିବ ବିଷୟ ଭ୍ରମଣ ମନର ସନ୍ତୋଷ ବନ୍ଧନ। ସନ୍ତୋଷ ଚିତେ ଯଥା ଲାଭେ ଭଜ ଚରଣ ଯଥା ଭାବେ। ଏ ଗ୍ରାମ୍ୟ ଧର୍ମ ପରିହରି ମୋକ୍ଷ ଆସନେ ଆଶ୍ରା କରି। ଜୀବ କୁଶଳ ସର୍ବସ୍ଥାନେ ଚିନ୍ତିବ ପରମ ଯତନେ। ଦୂରେ ତେଜିବ ମିଥ୍ୟା ଭାଷା ଦୂରିତ ବୁଦ୍ଧି ପରହିଂସା। ଧନ ଅର୍ଜନ ଅତି ଗାଢ଼େ ଚିନ୍ତା ନ କରିବ ନିବିଡ଼େ। ତପ ଶୌଚ ବ୍ରହ୍ମଚାରୀ ବେଦାଭ୍ୟାସ ନିତ୍ୟେ କରି। ପୁରୁଷ ଅର୍ଚନ ମୌନ ସାଧିବ ଯୋଗର ଆସନ। ପଦ୍ମ ଆସନେ ସିଦ୍ଧି ମନେ ରୁନ୍ଧିବ ଇନ୍ଦ୍ରିୟ ପବନେ। ସମାଧି ଧାରଣ ମୌନି ଅଷ୍ଟାଙ୍ଗ ଯୋଗେ ଥାଇ ମୁନି। ଯାହା ଚିନ୍ତନ୍ତି ତତ୍ତ୍ୱଜ୍ଞାନୀ ପରମ ଜ୍ୟୋତି ରୂପେ ରମି। ବିଷ୍ଣୁର ଶ୍ରବଣ କୀର୍ତ୍ତନେ ସୁସଙ୍ଗ କରିବ ଯତନେ। ଏମନ୍ତ ଦୁଷ୍ଟ ଦୁରାଚାର ସ୍ୱଭାବେ ବଳେ ବଳିୟାର। ବିଷ୍ଣୁ ଭଜନ ରଜ୍ଜୁ ମୂଳେ ବନ୍ଧନ ନ ରହେ ନିଶ୍ଚଳେ। ବିଷ୍ଣୁ ଚରଣେ ପଦ୍ମ ଦୁଇ ଧ୍ୱଜ ଅଙ୍କୁଶ ବିରାଜଇ। ଚନ୍ଦ୍ର କିରଣେ ନଖ ପନ୍ତି ରଞ୍ଜେ ଶଶାଙ୍କର ବିଜ୍ୟୋତି। ନିରତେ ଚିତ୍ତେ ଯାର ବସେ ହୃଦୟ ତମ ବେଗେ ନାଶେ। ଯା ପାଦ ପଦ୍ମ ଶୌଚ ନୀର ଭାବେ ଶଙ୍କର ବହେ ଶିର। ତେଣୁ ଈଶ୍ୱର ପଦ ଧରେ ଅନ୍ତେ ସେ ଜଗତ ସଂହାରେ। ସେ ପାଦ ପଦ୍ମେ ଅବିରତେ ହୃଦେ ଚିନ୍ତନ୍ତି ଦୃଢ଼ ଚିତେ। ଦେବେ ଭକତ ତମ ନାଶେ ପର୍ବତ ଯେହ୍ନେ ବଜ୍ର ତ୍ରାସେ, ଏମନ୍ତ ଚିନ୍ତି ଦେବ ହରି, ଅନ୍ତେ ଗମଇ ବିଷ୍ଣୁପୁରୀ। ଏବେ ଜନନୀ କହୁଁ ଶୁଣ, ଯେ ଭକ୍ତି ଯୋଗର ଲକ୍ଷଣ। ଦମ୍ଭ ମତ୍ସର ହିଂସା ଛଳେ, କ୍ରୋଧ କୁଟିଳ ଭାବ ବଳେ, ଯେ ବିଷ୍ଣୁ ଭଜେ ହୀନ ଜ୍ଞାନେ, ବ୍ରତ ବିଷୟେ ଚିନ୍ତି ଧ୍ୟାନେ, ତାମସ ଭକ୍ତି ବଲି ତାର, ତା ଭାବ କେ କରୁ ଗୋଚର। ସେ ବିଷ୍ଣୁ ଭକ୍ତ ମଧ୍ୟେ ବର, ତା ଭାବ ଦେବ ଗୋଚର। ଦାରାତନୟ ଧର୍ମାର୍ଥେ ବିଷ୍ଣୁଙ୍କୁ ଭଜିବ ଯେ ମନ୍ତେ, ରାଜସ ଭକ୍ତ ବଲି ତାରେ, ପାଞ୍ଚଇ ଆତ୍ମାର ପ୍ରକାରେ, ବାହ୍ୟ ଅନ୍ତରେ ମାୟା ତେଜେ, କେବଳ ବିଷ୍ଣୁ ଭାବେ ଭଜେ। ସାତ୍ତ୍ୱିକ ଭକ୍ତି ବଲି ତାରେ, ନ ବୁଡ଼େ ସଂସାର ସାଗରେ। ଶୁଣ ରାଜନ ପରିମାଣି, ବିଷ୍ଣୁ ଯେ ମନ୍ତ ନିର୍ମାଣି। ବିଷ୍ଣୁର ଗୁଣ ଗୁଣି ଯେବେ, ରମ ପୁଲକ ତନୁ ଭାବେ, ଆନନ୍ଦେ ନେତ୍ରୁ ଅଶ୍ରୁ ବହେ, କଣ୍ଠ ଗଦ୍ଗଦ ବାଣୀ କହେ। ଚେତନା ବୁଦ୍ଧି ଅହଙ୍କାର, ଯେ ଭୂତ ବିଷୟ ଗୋଚର, ଏ ସର୍ବ ହରି ଭାବ ମନେ, ଗଙ୍ଗା ସମୁଦ୍ରେ ମିଶେ ଯେହ୍ନେ। ସାତ୍ତ୍ୱିକ ଭକ୍ତି ବଲି ତାରେ, ସେହି ଦୁର୍ଲଭ ଏ ସଂସାରେ। ତ୍ରିଗୁଣ ବଦ୍ଧ ସେ ମିଳଇ, ଉଦୟ ଅସ୍ତ ତାର ନାହିଁ। ଏମନ୍ତେ ଭକ୍ତି ଚାରି ଭାବେ, ତଗ୍ରେ କହିଲି ପ୍ରସ୍ତାବେ। ମୁକ୍ତି ଯେ ଚାରି ଭାଗ ବର୍ଣ୍ଣି, ସଂଯୋଗେ ସଂଯମେ ଶୁଣ ଗଜନନୀ। ଏ ଚାରି ମୁକ୍ତି ଯେ ପ୍ରତ୍ୟକ୍ଷେ, ଗୋବିନ୍ଦ ଭକତ ନ ଇଚ୍ଛେ, ନିତ୍ୟ ଭାବନ୍ତି ନିର୍ବିକାରେ, ସେ ଧନ୍ୟ ସଂସାର ସାଗରେ। କେ ଜାଣିପାରେ ତାର ଭାବ, ସେଠି ପ୍ରତ୍ୟକ୍ଷ ପଦ୍ମନାଭ। ସେ ଚାରି ପ୍ରକାରେ ପ୍ରମାଣି, ଭକ୍ତି ଲକ୍ଷଣ ଏବେ ଜାଣି। ଅବିଦ୍ୟା ବନ୍ଧ ଏବେ ନାଶ, ନିର୍ମଳ କୈବଲ୍ୟ ପ୍ରକାଶ। ଏମନ୍ତେ ଭକ୍ତି ଯୋଗବାଣୀ, କପିଳ ମାତା ଆଗେ ଭଣି। ସଂସାର ଜନହିତ ଅର୍ଥେ, ତୃତୀୟ ସ୍କନ୍ଧ ଭାଗବତେ, ଜ୍ଞାନାମୃତମୟ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ସପ୍ତବିଂଶୋऽଧ୍ୟାୟଃ। ଭୀମସ୍ୟାପି रणभङ्गे ମୁନିରପି ମତିଭ୍ରମ, ଯଦି ଶୁଦ୍ଧम् ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରଂ ପଦଭ୍ରଷ୍ଟं ମାତ୍ରାହୀନଂ ଚ ଯଦ୍ଭବେत्, ତତ୍ସର୍ବଂ କ୍ଷମ୍ୟତାं ଦେବ ଜଗଦୀଶ୍ୱର।
ମାଧବ।